ଆସ୍ତେ ଆସ୍ତେ ସଜୀବ ହେବ, ଚଳଚଞ୍ଚଳ ହେବ ଏବଂ ଧୀରେ ଧୀରେ ରଥ ଗୁଡ଼ିକ ମୁଣ୍ଡ ଟେକିବା ଆରମ୍ଭ କରିବେ ଏବଂ ସମସ୍ତେ ଦିନ ଗଣିବେ ଯେ କେବେ ଆସିଯିବ ରଥଯାତ୍ରା। ତେଣୁ ସେଇ ଯେଉଁ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଲା। ଏକ ଦ୍ୱିତୀୟ କଥାଟି ହେଉଛି ଗ୍ରୀଷ୍ମ ନୀତି ମହାପ୍ରଭୁଙ୍କର। ଆମର ସବୁ ଯାତ୍ରା ଯାହା ନୀତି ସବୁ ଗୋଟେ ତା ଭିତରେ ଗୋଟେ ମାନବ ଧର୍ମ ବି ରହିଛି ଯେ ମଣିଷ ଆମ ଗରମ ହେଉଛି, ଖରା ଗରମ ହେଉଛି, ଆମ ଠାକୁରଙ୍କୁ ମଧ୍ୟ ଗରମ ହେବ। ତେଣୁ ଆମେ ତାଙ୍କୁ ଶୀତଳ ଉପଚାର ଆଜିଠାରୁ ପ୍ରଦାନ କରିବା ଆରମ୍ଭ କରିବା। ଶୀତଳ କ'ଣ? ଚନ୍ଦନ। ଚନ୍ଦନ ଶୀତଳତା ଦେବ, ସୁବାସ ଦେବ, ତା ସୁଗନ୍ଧ ଦେବ, ସୁଗନ୍ଧ ସୁବାସ ଏବଂ ଆହ୍ଲାଦ ଆନନ୍ଦ ଦେବ ଚନ୍ଦନ। ତେଣୁ ମହାପ୍ରଭୁଙ୍କର ଗୋଟେ ଅଧିକ ଅତିରିକ୍ତ ଚନ୍ଦନ ଲାଗି ହେବ, ତାପରେ ପଙ୍ଖା ଲାଗି ହେବ, ପାଲଟ ଲାଗି ହେବ। ମହାପ୍ରଭୁ ଜଳକ୍ରୀଡ଼ା ମଣ୍ଡପରେ ତାଙ୍କର ପ୍ରତିନିଧି ସେ ସେଠି ଶୀତଳତାର ଆସ୍ୱାଦ କରିବେ ଏବଂ ଠାକୁର 12 ବା 21 ଦିନ ଯିବେ ଚନ୍ଦନ ସରୋବର ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠି ରହିକରି ଯେଉଁଠି ଭୋଗରାଗ ହେବ ଏବଂ ସେ ନୌବିହାର କରିବେ। ପାନ ଖଣ୍ଡେ ଖଣ୍ଡେ, ପାନ ଖଣ୍ଡେ ଖଣ୍ଡେ ତାଙ୍କୁ ଅର୍ପଣ ହେଉଥିବ। ମହାପ୍ରଭୁ ନୌକାରେ ବସିକରି ସେ କ'ଣ କରିବେ? ନରେନ୍ଦ୍ର ପୁଷ୍କରିଣୀରେ ନୌବିହାର କରିବେ। 20-21 ଦିନର କାର୍ଯ୍ୟ, ତାପରେ ବାକି ଅବଶିଷ୍ଟ ଯେଉଁ 21 ଦିନ ସେ ଭିତରେ ଭିତରଚନ୍ଦନ ହେବ। ତେଣୁ ଯୋଡ଼େ କାର୍ଯ୍ୟ ଆରମ୍ଭ। ସେଥିପାଇଁ ଆଜି ଦିନଟି ଏକ ସ୍ମରଣୀୟ ଦିନ, ଆଜି ଦିନ ଏକ ମହତ୍ତ୍ୱପୂର୍ଣ୍ଣ ଦିନ।